ତାଳସାରୀ ଉଦୟପୁରରେ ବୁଡ଼ିଲା ମାଛ ଧରା ଡ଼ଙ୍ଗା, ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ। ସମୁଦ୍ରରେ ଉଚ୍ଚ ଜୁଆର ଯୋଗୁଁ ବାଡ଼େଇ ହୋଇ 4ଟି ଡ଼ଙ୍ଗା ଭାଙ୍ଗିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ଗାଁର ଜୟନ୍ତ ବେହେରାଙ୍କ ରାଜଲକ୍ଷ୍ମୀ ନାମକ ଡ଼ଙ୍ଗା ଗତକାଲି ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିବା ବେଳେ ସକାଳୁ ମାଛ ଧରି ଆଜି ତାଳସାରୀ ଫେରୁଥିଲା। ମତ୍ସ୍ୟ ଅବତରଣ କେନ୍ଦ୍ରଠାରୁ 2 କିଲୋମିଟର ଦୂରରେ ଡ଼ଙ୍ଗାଟି ବୁଡ଼ି ଯାଇଥିଲା। ଡ଼ଙ୍ଗାରେ ଥିବା 6 ମତ୍ସ୍ୟଜୀବୀ ବହୁ ସମୟ ଧରି ଜୀବନ ମରଣ ସହିତ ସଂଗ୍ରାମ କରିବା ପରେ ଅନ୍ୟ ଏକ ଡ଼ଙ୍ଗା ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା। ସେଥିମଧ୍ୟରୁ 2 ଜଣ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ଆମେ ତ ତାଳସାରୀ ଫିସିଂ ଯାଉ, ତ ସେଇଠୁ ଯାଇଥିଲେ ଫିସିଂ ପାଇଁ। ଫିସିଂ ଶେଷ କରି ଆସୁଥିଲେ, ଏଇଠି ଜୁଆର ଜୋର ହେଲା ପାଇଁ ଦୁଇଟା ଡ଼ଙ୍ଗା ଲାଗିକି ଭାଙ୍ଗିକି ଆମେମାନେ ସବୁ ତଳ ପଡ଼ିଗଲୁ। କୂଳକୁ ସେମାନେ ତୁଳି ନେଇ ଆସିଲେ।
ମୁଁ ଆଜି କାଲି ରାତିର ଫିସିଂ କରିତେ ଯାଇଥିଲି। ମୋ ଡ଼ଙ୍ଗା ଆଗରୁ ଚାଲିଥିଲା, ପଛରେ ଗୋଟେ ଡ଼ଙ୍ଗା ଆସିଲା, ମୋ ଡ଼ଙ୍ଗା ଉପର ଦେଇକି ଚଢ଼େଇ ଦେଲା, ମୋ ଡ଼ଙ୍ଗାଟା ବୁଡ଼ିଗଲା। ମୋ ଡ଼ଙ୍ଗା ବୁଡ଼ିଯିବା ତେଣୁ ମୋ ଲୋକଙ୍କ ଉପରେ ଦେଇକି ଡ଼ଙ୍ଗାଟା ଚାଲିଗଲା, ମୋ ଡ଼ଙ୍ଗାଟା ବୁଡ଼ିଗଲା। ତାପରେ ମୁଁ ଆଉ ଡ଼ଙ୍ଗା ଜାଲ ଫାଲ କିଛି କାଢ଼ି ପାରିଲିନି। ମୁଁ ତ ଲୋକଙ୍କୁ ଉଠି ଆଣିଛି, ହାସ୍ପାତାଲ ଆହୁରି ଭର୍ତ୍ତି ଅଛି।